ଗିରଫ ହେବା ପରେ ଜେଲରେ କଟିଛି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କର ରାତି। ଖୋର୍ଦ୍ଧା ଜେଲରେ ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସଙ୍କ ପ୍ରଥମ ରାତି କଟିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଅଣ୍ଟା ଭିଡ଼ିଲାଣି ଖୋର୍ଦ୍ଧା ପୋଲିସ। ହତ୍ୟା, ହତ୍ୟା ଧମକ, ଅପହରଣ ଭଳି ମାମଲାରେ ଅଧିକ ତଥ୍ୟ ଯୋଗାଡ଼ କରିବାକୁ ଲାଗିଛି ପୋଲିସ। ସେପଟେ ମାନସ ଦାସଙ୍କ ମୁକ୍ତି ଦାବିରେ ସମର୍ଥକଙ୍କ ମାନବ ଶୃଙ୍ଖଳ କରିଥିଲେ। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ସମର୍ଥକ ଆଜି ଜମା ହୋଇଥିଲେ। ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡିକୁ ଘେରିଛନ୍ତି ବିରୋଧୀ। ଏନେ ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଅଭିଯୋଗ ଆସିଲା ଗୁରୁଜୀଙ୍କ ନାଁରେ, ତାପରେ ଚାପ ପଡ଼ିଲା, ପୋଲିସ ଗିରଫ କଲା ଏବଂ ତାପରେ ତାଙ୍କ ସମର୍ଥକଙ୍କ ମାନବ ଶୃଙ୍ଖଳ। ଇଏ ସବୁ ଘଟଣାକ୍ରମ ଭିତରେ ବର୍ତ୍ତମାନ ପୋଲିସ ମଧ୍ୟ ଅପିଲ କରିଛି କି ଆହୁରି ଅଭିଯୋଗ ଯଦି ଅଛି, ସେମାନେ ନିର୍ଦ୍ୱନ୍ଦ୍ୱରେ ଆସି ପୋଲିସ ନିକଟରେ ଅଭିଯୋଗ ରଖନ୍ତୁ, କିନ୍ତୁ ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବ ତ ପୋଲିସ? ଏବଂ ସେପଟେ ପୋଲିସର ତଦନ୍ତ କିଭଳି ଚାଲିଛି ବର୍ତ୍ତମାନ, ସେ ନେଇ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଉଦିତ, ଯାହା ଆପଣ ୟା ପୂର୍ବରୁ ଶୁଣୁଥିଲେ, ଗୁରୁଜୀ ଜିନ୍ଦାବାଦ ଏବଂ ଗୁରୁଜୀଙ୍କୁ ମୁକ୍ତି କର, ଏଭଳି କିଛି ନାରା ଦେଇ ଆଜି ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ, ଗୁରୁଜୀ, ବଡ଼ ଗୁରୁଜୀ ଏବଂ ସାନ ଗୁରୁଜୀ ଉଭୟଙ୍କର ସମର୍ଥକମାନେ ନାରା ଦେଉଥିଲେ। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଏସ୍ଡିପିଓ, ଚାରିଟି ଥାନାର ଆଇଆଇସି ଏମାନଙ୍କ ଉପସ୍ଥିତିରେ ଏଇ ଯେଉଁ ମାନବ ଶୃଙ୍ଖଳ ଏବଂ ତାଙ୍କ ସମର୍ଥକମାନଙ୍କର ଜିନ୍ଦାବାଦର ଧ୍ୱନି ସେଠି ପ୍ରକମ୍ପିତ କରିଥିଲା। ତାଙ୍କଠାରୁ ଗୋଟିଏ ଯେଉଁ ରଖିଥିଲେ, ତାଙ୍କଠୁ ଗୋଟେ କାଗଜ ରଖିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୁରୁଜୀଙ୍କୁ ବିନା କାରଣରେ ପୋଲିସ ଉଠେଇ ନେଇଛି ଏବଂ ତାଙ୍କୁ ମୁକ୍ତି କରାଯାଉ। ଏଭଳି ଗୋଟେ କାଗଜ ରଖିଲା ପରେ ତାଙ୍କୁ ସେଠୁ ସେମାନେ ଫେରିଥିଲେ। କିନ୍ତୁ ପୋଲିସ ତାପରେ ଆମକୁ ସୂଚନା ଦେଇଥିଲା ଯେ ଯେଉଁ ଅଭିଯୋଗ ସେମାନେ କରିଛନ୍ତି, ଯେଉଁ କେବଳ ସେ ଅଭିଯୋଗ କରୁନାହାନ୍ତି ଯେ କେବଳ ଖାଲି ଗୁରୁଜୀଙ୍କୁ ମୁକ୍ତି କରାଯାଉ, ସେମାନେ ମଧ୍ୟ ଆଉ ଗୋଟିଏ ସଂଗଠନ, ଆଦିବାସୀ ସଂଗଠନର ଯେ ମୁଖ୍ୟ ଅଛନ୍ତି ତାଙ୍କୁ ଗିରଫ କରାଯିବା ପାଇଁ ମଧ୍ୟ ଦାବି କରିଥିଲେ। ତେଣୁ ଏସ୍ଡିପିଓ ଆମକୁ ସୂଚନା ଦେଇଛନ୍ତି, ସେମାନଙ୍କର ମେମୋରାଣ୍ଡମ୍ ଆମେ ଗ୍ରହଣ କରିଛୁ, ତାଙ୍କର ଯେଉଁ ସ୍ମାରକପତ୍ର ଆମେ ନେଇଛୁ ଏବଂ ତାକୁ ଉଚ୍ଚ ଅଧିକାରୀଙ୍କ ପାଖକୁ ନେବୁ ଏବଂ ୟା ବାବଦରେ ତଦନ୍ତ ହେବ। ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ଗୁରୁଜୀଙ୍କ ସମର୍ଥକମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତାପରେ ମଧ୍ୟ ପୋଲିସ ସ୍ପଷ୍ଟ କରିଥିଲା ଯେ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ଗତକାଲି ରାତିରେ ଯଦିଓ ଗୁରୁଜୀଙ୍କୁ ପୁଟଅପ୍ କରାଯାଇଥିଲା ଏବଂ ଗୁରୁଜୀ ବର୍ତ୍ତମାନ ଜେଲରେ ଅଛନ୍ତି, 2 ନମ୍ବର ସେଲ୍ ଭିତରେ ବାପ ପୁଅ ମାନସ ଦାସ ଏବଂ ମନୋରଞ୍ଜନ ଦାସ ଉଭୟଙ୍କୁ 2 ନମ୍ବର ସେଲ୍ରେ ରଖାଯାଇଛି ଏବଂ ସେଥିରେ 48 ଜଣ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ ପ୍ରଥମେ ଯାଆନ୍ତି ଖୋର୍ଦ୍ଧା ସବ୍ ଜେଲକୁ ଯାଆନ୍ତି। ଯାହା ଆଜି ସୁପରିଟେଣ୍ଡେଣ୍ଟ, ଜେଲ୍ ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ସେ 2 ନମ୍ବର ସେଲ୍ଟି ହେଉଛି ଆଇସୋଲେସନ ସେଲ୍, ଯେଉଁଥିରେ କି ଯେଉଁମାନେ ଯାଆନ୍ତି, ପ୍ରଥମ ଯାଆନ୍ତି, ସେମାନଙ୍କୁ ସେଠି ରଖାଯାଏ। କୋଭିଡ ଟେଷ୍ଟ ହେଇଥିଲେ ମଧ୍ୟ ସେମାନଙ୍କୁ ସେଇଠି ରଖାଯାଏ। 48 ଜଣଙ୍କ ଭିତରେ ଏ 2 ଜଣ, ଟୋଟାଲ 50 ଜଣଙ୍କ ଭିତରେ ସାନ ଗୁରୁଜୀ ଆଉ ବଡ଼ ଗୁରୁଜୀ ଉଭୟ ମାନସ ଏବଂ ମନୋରଞ୍ଜନ ରହିଛନ୍ତି। ତେଣୁ ତାଙ୍କୁ ଯେଉଁ ରିମାଣ୍ଡରେ ଆଣିବା କଥା, ଆଜି ଦିନ
ବଳରାମ, କଥା ହେଉଛି କି ସେନାପତି ବର୍ତ୍ତମାନ ଜେଲ୍ ଭିତରେ, ତ ଏ ଯେଉଁ ସେନାମାନେ ଆଜି ସଂଗଠନର କର୍ମକର୍ତ୍ତାମାନେ ମାନବ ଶୃଙ୍ଖଳ କରିଥିଲେ, ତ ତାଙ୍କର ପ୍ରତିନିଧିତ୍ୱ ବର୍ତ୍ତମାନ କିଏ ନେଉଛି? ଏବଂ ଯେତିକି ଅଭିଯୋଗ ଗୁରୁଜୀଙ୍କ ବିରୋଧରେ ଆସୁଛି, ତାଙ୍କର ସମର୍ଥକ ମଧ୍ୟ ସେତିକି ଅଛନ୍ତି, ତ ସେମାନେ ଇଏ ଭୟର ଭକ୍ତି ସେଭଳିର ତାର ପ୍ରତୀକ ନୁହେଁ ତ?
ଦେଖନ୍ତୁ, ଆପଣ ତ ଅଡ଼ିଓ କ୍ଲିପ୍ ଆମେ ଶୁଣିଛେ ଯେ ଗୁରୁଜୀ ମଞ୍ଚ ଉପରେ ତାଙ୍କର ଅଭିଭାଷଣ, ମଞ୍ଚ ତଳେ ଆଉ ଘର ଭିତରୁ କେମିତି ଅପରେଟ୍ କରୁଥିଲେ ତାଙ୍କ ସଂଗଠନକୁ ଏବଂ କେଉଁଭଳି ଭାଷା, କେଉଁଭଳି ଯାହାକୁ ଆମେ ସିଧାସଳଖ ଚଲେଇ ପାରୁନଥିଲେ, ସେଥିରେ ଆମକୁ ମାନେ ଏଡିଟ୍ କରିବାକୁ ପଡ଼ୁଥିଲା ତାଙ୍କର ଭାଷା ଯେଉଁଭଳି ରହୁଥିଲା। ଆଉ ଧମକ କଥା ତ ଆମେ ଜାଣିଛେ। ତେଣୁ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ବର୍ତ୍ତମାନ ଗୁରୁଜୀଙ୍କର ଜୟ ଜୟକାର କରୁଛନ୍ତି, ତାଙ୍କୁ ମୁକ୍ତି କରାଯାଉ ଦାବି କରୁଛନ୍ତି, ସେମାନେ କିଏ ସେ ସମ୍ପର୍କରେ କିଛି ନାହିଁ, ତାଙ୍କର କିଏ ନେତୃତ୍ୱ ନେଉଛି ସେ କଥା ମଧ୍ୟ ଜଣା ନାହିଁ। ସେମାନେ କିଛି ଲୋକ ଆସିଥିଲେ, ପ୍ରାୟ 200ରୁ 400 ଲୋକ, ସେମାନେ ଠିଆ ହେଇଥିଲେ, ନାରାବାଜି କରୁଥିଲେ। ପୋଲିସ ତାଙ୍କଠୁ ସ୍ମାରକପତ୍ର ରଖିଛି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଜେଲରେ ଅଛନ୍ତି ଗୁରୁ ମାନେ ମାନସ ଦାସ ଏବଂ ମନୋରଞ୍ଜନ ଦାସ। ଏମାନଙ୍କର ଦାବି ବା ଏମାନେ ମୁକ୍ତି କରିଦେବାକୁ ଚାହିଁଲେ ଆଉ ଆଇନର ଫନ୍ଦା ଭିତରେ ସଙ୍ଗୀନ ଦଫା ସହିତ 302, 307 ଏଭଳି ଦଫା ସହିତ ହତ୍ୟା, ହତ୍ୟା ଉଦ୍ୟମ ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ ଏବଂ ଅନ୍ୟମାନଙ୍କୁ ଆକ୍ରମଣ, ଏଇଭଳି ଅଭିଯୋଗରେ ମାନସ ଦାସ ଏବଂ ମନୋରଞ୍ଜନ ଦାସ ଗିରଫ ହେଇଛନ୍ତି, ଭିତରେ ଅଛନ୍ତି ଏବଂ ତାପରେ ଗୋଟିଏ ପରେ ଗୋଟିଏ ମଧ୍ୟ ଏତଲା ବିଭିନ୍ନ ଥାନାରେ ହେଉଛି। ସେ ଥାନା ଯୋଉ ଯୋଉ ଏତଲା ହେଉଛି ତାକୁ
ବଳରାମ, ଏବେ ଅପେକ୍ଷା ରହିବ କି ପୋଲିସ ଯେଉଁ ଯେଉଁ ଅଭିଯୋଗ ଆଧାରରେ ସେମାନଙ୍କୁ ଗିରଫ କରିଛି, ସେଇ ଅଭିଯୋଗର ପ୍ରମାଣ ତଥ୍ୟ କେତେ ମାତ୍ରାରେ ବଳିଷ୍ଠ ରହିଛି ଏବଂ ସେଇ ଆଧାରରେ ତାଙ୍କଠାରୁ କ'ଣ ଅଧିକ ତଥ୍ୟ ଓଗାଳୁଛି।
ତାକୁ ଅପେକ୍ଷା ରହିବ। ଦଣ୍ଡବିଧାନ କ'ଣ ହେଉଛି ତାକୁ ମଧ୍ୟ ଦେଖିବାର ରହିବ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।